दिखता है यारा, मैं क्या करूं? तुझ में रब दिखता है यारा, मैं क्या करूं? सजदे सर झुकता है यारा, मैं क्या करूं? तुझ में
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ ସରିତାକୁ। ତ ଆପଣମାନେ ଦେଖୁଥିବେ ମୋ ଫେସ୍ରୁ ଟିକେ ମୋତେ, କାରଣ ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ମୁଁ ବ୍ଲଗ୍ ବୋଧେ ସପ୍ତାହଟେ ହେଲାଣି ଛାଡ଼ିନି। ତ ସେଥିପାଇଁ ସରି, ସେଥିପାଇଁ ଲେଟ୍ ହିଁ ବ୍ଲଗ୍ ହେଉଛି, କାରଣ ଗୋଟେ ବ୍ଲଗ୍ ସୁଟ୍ କରିକି ମୁଁ ଭିଡ଼ିଓ ଗୁଡ଼ାକ, ମୁଁ କ୍ଲିପ୍ ଗୁଡ଼ାକ ରଖିଛି, କିନ୍ତୁ ଛାଡ଼ି ପାରୁନି। ଆପଣମାନଙ୍କୁ ଦେଖିଥିବେ ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ୟା ନୋ ନୋ, एक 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 लेके जाओ, एक एक एक। ओके, हो गया। Tomorrow, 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 tomorrow. अरे बाबा।
අයියෝ නෑ කෝක නෝ no giving.
हाय बोलो, हाय।
මෙහෙ එන්න සුදු.
हो गया, हो गया। टुमारो, कल, कल आगे, कल आगे और दो, और दो। Okay okay okay.
එක එකක් ඇති එක.
ତ ଏଠି ଛୋଟ ଛୁଆଟେ ଗୋଟେ ଅଛି, ତ ତା ମାମା ମନା କରିଛନ୍ତି ଚକୋଲେଟ୍ ଖାଇବା ପାଇଁ। ତ ସେ ଆସୁଛି, ମୁଁ ତାକୁ ବାଧ୍ୟରେ ମନା କରୁଛି। କ'ଣ କରିବି, କିଛି କହି ହିଁ ପାରୁନି। ତ ମାନେ ସେ ହିନ୍ଦୀ ବି ବୁଝିପାରୁନି ଆଉ ଇଂଲିଶ, ଛୋଟ ପିଲାଟା ଯେହେତୁ ଇଂଲିଶ ବି ବୁଝିପାରୁନି। ତ ସେ ଶ୍ରୀଲଙ୍କା ଲୋକ, ତ ହିନ୍ଦୀ ଟିକେ ବୁଝିବା ପାଇଁ ବି କଷ୍ଟ, ଇଂଲିଶରେ କହିବାକୁ ପଡ଼ୁଛି। ତ ସେ ଯେତେ ଯାହା ଟିକେ ଗଲେ ତାକୁ ଟୁମୋରୋ ଟୁମୋରୋ କହିଲେ ସେ ପଳେଇବ। ତ ଆସିଥିଲା ସେ, ତ ମୋତେ ମାଗେନି ସେ ତା ଅଙ୍କଲକୁ ମାଗେ, ମାନେ ମୋ ହଜବେଣ୍ଡକୁ ମାଗେ, କାରଣ ମୁଁ ଦିଏନି, ତା ମାମା ପାଟି କରନ୍ତି। ତ ଛୋଟ ପିଲା ଦିଆ ଦିଆ ହୁଏ, ତାକୁ ସବୁବେଳେ ଦେଲେ ବି ଭଲ ନାହିଁ। ନାକରେ ଗୋଟେ କ'ଣ ଲାଗିଯାଇଛି, ଭଲ ନାହିଁ, ଏଇଟା ବି ସତ କଥା। ତା ମାମା ସେଥିପାଇଁ ପାଟି କରନ୍ତି, କହନ୍ତି ମାନେ ଦିଅନି, ଦେହ ଖରାପ ବି ହେଉଛି ତାର। ତ ଛାଡ଼ନ୍ତୁ। ହଁ, ଏଠି ମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। Yeah. No, okay, it's okay, okay.
Now eating all coke ne problem
Okay, रख दो फिर। Okay, no, no problem. अरे बाबा, no.
Later again giving.
Okay. ତ ତା ମାମା ସେଥିପାଇଁ ଆଣିକି ଏବେ ତାକୁ କହୁଛନ୍ତି କି ଚକୋଲେଟ୍ ନେଇଯା, ରଖିଲେ ବି ସେ ଖାଇଦେଉଛି, ଆଉ ମନେ ପଛରେ ଦବ। କ'ଣ କରିବା ଆଉ, ଛୋଟ ପିଲାକୁ ଦେଇଦେବା, ଆଉ ନଦେଲେ ବି ଭଲ ଲାଗୁନି, ଦେଲେ ମନା କଲେ ବି ମାନେ ନିଜକୁ ଗୋଟେ କେମିତି ଲାଗୁଛି, ତ ମନା କରୁଛି। ତ ଚାଲନ୍ତୁ, ଦେହ ଖରାପ ଯୋଗୁଁ ଭିଡ଼ିଓ କଣ୍ଟିନ୍ୟୁ ବି କରିପାରୁନି, ସେଥିପାଇଁ ସରି। ତ ଚାଲନ୍ତୁ ଯିବା। ଆଜି ଯେହେତୁ ଗୋଟେ ପଖାଳ ଦିବସ, ଆପଣ ସମସ୍ତଙ୍କୁ ପଖାଳ ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପଖାଳ ଦିବସରେ କେମିତି କ'ଣ ପାଳୁଛନ୍ତି? ତ ଆମେ ଯେହେତୁ ଓଡ଼ିଆ ଲୋକ, ତ ପଖାଳ ଦିବସ ନିହାତି ପାଳନ କରିବୁ। ତ ଭାବିଲି ଦେହ ଖରାପ ହେଲେ ମଧ୍ୟ ଆଜି ଗୋଟେ ବ୍ଲଗ୍ଟେ ମାନେ ସାହସ କରିକି ଯାଉଛି ସୁଟ୍ କରିବି। ଏଠିକି ଆସି ସାରିଲା ପରେ ବି ମୁଁ ବ୍ଲଗ୍ ଟୋଟାଲ୍ ଏଇ ରୁମ୍ରୁ ଷ୍ଟାର୍ଟ ହିଁ କରିନି, ସବୁ ଯାହା ବୁଲାବୁଲି କରୁଛି ସେ ଯାହାକୁ ସେୟାର କରୁଛି। ତ ଏଇଟା ଚାଲନ୍ତୁ ଯିବା ରୋଷେଇ କରିବା। କ'ଣ କ'ଣ କରିବି ଆଇଟମ୍ କିଛି ବି ଭାବିନି, ଯାହା ବି କରିବି ଆପଣଙ୍କ ସହ ସେୟାର କରିବି ନିହାତି ଭାବେ, କିନ୍ତୁ ପଖାଳଟି କରିବି। ତ ଚାଲନ୍ତୁ ଯିବା, ପଖାଳ ଦିବସ ଆଜି ପାଳନ କରିବା। କେମିତି କ'ଣ କରୁଛି ରୋଷେଇ, ଚାଲନ୍ତୁ ସେୟାର କରୁଛି ଆପଣମାନଙ୍କ ସହିତ କ'ଣ କ'ଣ ଆଇଟମ୍ କରୁଛି ମୁଁ।
ମୁଁ ଏବେ ଆସିଗଲି ରୋଷେଇ ଘରକୁ। ତ କିଚେନ୍ ଆପଣ, ମୁଁ ଏଠି ଆସିକି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରୁଛି ଫାଷ୍ଟ ମୋର ଏଇ କିଚେନ୍ରେ। ତ ଆଜି ଚାଲନ୍ତୁ ବନେଇବା ପଖାଳ ଭାତ। ପଖାଳ ଭାତରେ ମୁଁ ଦେଖିଛି ଆପଣମାନଙ୍କୁ ସବୁ କ'ଣ କ'ଣ ପରିବା କାଢ଼ିକି ରଖିଛି। ଏତିକି ବାସ୍ ପରିବା ହିଁ ଥିଲା। ତ ସେମିତି କିଛି ମାନେ ମୁଁ ଭାବିନଥିଲି କି ଆଜି ପଖାଳ ବନେଇବି ବୋଲି, କାରଣ ମୋ ଦେହ ଖରାପ ଯେହେତୁ ପଖାଳ ଖାଇବାକୁ ଟିକେ ମାନେ ଇଚ୍ଛା ନଥିଲା। ତ ପଖାଳ ଖାଇବାକୁ ମନ ଭିତରେ ତ ଇଚ୍ଛା ଥିଲା, ଏମିତି ଦେହ ଖରାପ ଯୋଗୁଁ ଖାଇବା ପାଇଁ ମନା କରୁଥିଲେ। ତ ଯାହା ଭାବିକି ସବୁ ବାହାର କଲି। ତ ବଡ଼ି ଦେଖୁଥିବେ ଆପଣମାନେ ନା, ମୋ ବଡ଼ି ନା ମୋ ଶାଶୁ ପଠେଇଥିଲେ ଏଇଟା ଗାଁରୁ। ତ ଏଠି କେଉଁଠି ମିଳୁଛି ମୁଁ ଜାଣିନି, ମୁଁ ଏମିତି ଗାଁରୁ ଗୋଟେ ଥର ଆଣିଥିଲି, ଆଉ ମୋ ଶାଶୁ ଏବେ ପଠେଇଥିଲେ, ଜଣେ ଆସିଥିଲେ ତ ଗାଁରୁ ପଠେଇଥିଲେ। ତ ଏଠି ହେଲା ମୁଁ ଭେଜି ବା ବେଙ୍ଗନକୁ ମୁଁ କାଟିକି ଆଉ ଟମାଟୋକୁ କାଟିକି ବାସ୍ ଖାଲି ସେମିତି କରେଇରେ ପକାଇବେ। ତ ଯେମିତି ଆପଣ ପୋଡ଼ିକି ଖାଇଲେ ଯେମିତି ଲାଗେ। ତ ମୁଁ ଟିକେ ପୋଡ଼ା ଏବେ ଖାଉନି, କାରଣ କିଛି ଗୋଟେ କାରଣ ଥିବାରୁ ମୁଁ ଏବେ ପୋଡ଼ା ଖାଉନି, ନହେଲେ ମୁଁ ତାକୁ ପୋଡ଼ିକି ଖାଇଥାନ୍ତି ଭାବିଥିଲି। ତ ଏମିତି ପକେଇକି ଖାଲି ସେମିତି ପକେଇକି ମାନେ ଟିକେ ସମୟ ଘୋଡ଼େଇକି ରଖିଲେ ସେ ସିଝିଯିବ। ତ ଦେଖନ୍ତୁ, ମୋର ପୁରାପୁରି ସିଝି ବି ଯାଇଛି ଟମାଟୋ ଆଉ ବେଙ୍ଗନ। ତାର ଗୋଟେ ଦଳା ପ୍ରସ୍ତୁତ କରିବା, ସେଥିପାଇଁ ଏଇ ଆଇଟମ୍ କରିଛି। ତାପରେ ଦେଖନ୍ତୁ, ମୁଁ ରାଇସ୍ ବସେଇଛି, ରାଇସ୍ ହେଇସାରିଲାଣି।
ତ ଏଠି ଏମିତି ନାହିଁ ଯେ ମାନେ ମୋ ପାଖେ ବି ବର୍ତ୍ତମାନ ଏମିତି ନାହିଁ ଯେ ମୁଁ ତାକୁ ପୁରା ବାସି ପଖାଳ କରି ଖାଇବି। ତ ମୋତେ ବାସି ପଖାଳ ଖାଇବାକୁ ହିଁ ଭଲ ଲାଗେ। ତ ମୁଁ ଏମିତି ବାସି ପଖାଳ କରିପାରୁନି, ତ ସଜ ପଖାଳ କରିକି ହିଁ ଆମେ ଖାଇଲୁ। ବହୁତ ସେମିତିରେ ମାନେ ମନ ଖାଲି ବୁଝିବା କଥା ଆଉ। ତ ଏଠି ଦେଖୁଛନ୍ତି, ମୁଁ ବଢ଼ି ଭାଜୁଛି, କାରଣ ଟିକେ ବଢ଼ି ଭଜା ନହେଲେ ତ ମାନେ ପଖାଳ ଭାତ ଅଧୁରା। ତା ସହିତ ଟିକେ ଗୋଟେ କଥା ମିସ୍ ହେଇଗଲା କି ମୋର ଟିକେ ଆମ୍ବୁଲ କରିବା ଥିଲା। ତ ମୁଁ ଯେହେତୁ ଆମ୍ବ ଆଣିଥିଲେ ମୋ ହଜବେଣ୍ଡ, ତ ଏଠି ଆମ୍ବ ମିଳିଲାଣି, ଆମ୍ବ ଆଣିଥିଲେ ମୋ ହଜବେଣ୍ଡ, ତ ତାକୁ ମୁଁ ପାଗ କରିବାକୁ ରଖିଥିଲି, ତ ସେଥିପାଇଁ ଆମ୍ବୁଲଟା ସ୍କିପ୍ କରିଦେଇଛି। ଦେଖୁଥିବେ ଆପଣମାନେ, ମୁଁ କଥା ବି ଠିକ୍ସେ ହେଇପାରୁନି, କାରଣ ମୋତେ ମୋ ଦେହଟା ଟିକେ ଖରାପ ଅଛି, କାରଣ ମୋତେ ଏବେ ଥଣ୍ଡା ଜୋରସେ ହେଇଛି। ବେଶୀ ସମୟ କଥା ହେଲେ ମାନେ କଥା ବି ହେଇପାରୁନି। ଆଉ ଏଠି ଦେଖୁଥିବେ, ମୁଁ ବିନ୍ସ ଆଳୁ ପନିପରିବା କାଟୁଥିଲି। ତ ଏଠି ବିନ୍ସ ଆଳୁ ଆଉ ଏଠି ରଖିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆଉ ବୁଟ ଯାଇ ପକେଇକି ଟିକେ ତରକାରୀ କରିବି। ବିନ୍ସ ଆଳୁ ମୋ ହଜବେଣ୍ଡଙ୍କ ପାଇଁ ମୁଁ କାଲି ସକାଳ ପାଇଁ ତାଙ୍କ ପାଇଁ ପ୍ରିପେୟାର କରିକି ରଖିଦେଉଛି, ଟିଫିନ୍ ନେବେ ସିଏ। ତ ସେ 6ଟାରୁ ଯେହେତୁ ଯାଉଛନ୍ତି, ତ ମୁଁ ଏତେ ଜଲ୍ଦି ଜଲ୍ଦି କରିପାରୁନି। ତ ସେଥିପାଇଁ ଆଜିଠୁ ଦେହ ଖରାପ ଯୋଗୁଁ ଟିକେ ଏବେଠୁ ପ୍ରିପେୟାର କରିକି ଫ୍ରିଜ୍ରେ ରଖିଦେଉଛି ବା ସକାଳୁ ରୁଟି ବନେଇକି ଦେଇଦେଉଛି। ତ ଆଳୁ ସିଝେଇ ଦେଇଥିଲି ପ୍ରେସର କୁକର୍ରେ, ଆଳୁ ବୁଟ ଯାଇ ଯେଉଁ ତରକାରୀ ପାଇଁ, ଆଉ ସେଥିରେ ଆଳୁ ଫାଳଟେ ଗୋଟେ ସିଝେଇ ଦେଇଥିଲି। ତ ଆଳୁ ଚକଟାଟା ଟିକେ ହେବା ଦରକାର। ସେଥିରେ ଟିକେ କଟା ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ବହୁତ ଟେଷ୍ଟି ହେଇଥିଲା। ବାସ୍ନା ବି ଏମିତି ମାନେ ଚକୁଡ଼ିଲା ବେଳେ ହେଉଥିଲା, ମାନେ କୁହନ୍ତୁନି ଆଉ। ତ ବାସ୍ ଏତିକି ପଖାଳର ଆଇଟମ୍ ବନେଇଥିଲି। ତ କ'ଣ କ'ଣ ଆଇଟମ୍ ବନେଇଲ, କେମିତି ମଜାମସ୍ତି କରିକି ଖାଇଛୁ ଆମେ ସ୍ୱାମୀ ସ୍ତ୍ରୀ, ଦେଖନ୍ତୁ। ଏମିତି ଖାଉଛୁ ଆମେ, ମାନେ ନୁହଁ କି ଆମେ ପ୍ରଥମ ଥର ଖାଉଛୁ, ଏମିତି ବନେଇକି ବି ମଝିରେ ମଝିରେ ଖାଉଛୁ। ଯେହେତୁ ଆମେ ଓଡ଼ିଆ ଲୋକ, ତ କେବେ ବି ଆମେ ଏଇ ଜିନିଷଟାକୁ ଭୁଲି ହିଁ ପାରିବୁନି। ତ ଏଠି ସବୁକୁ ରୋଷେଇ କରିସାରିଲା ପରେ ମୋ ହଜବେଣ୍ଡ ସେତେବେଳକୁ ଡ୍ୟୁଟିରୁ ପଳେଇ ଆସିଥିଲେ, ଆସିକି ଟିକେ ରେଷ୍ଟ କରୁଥିଲେ। ତ ତାପରେ ଆସିଲୁ ଆମେ ସ୍ୱାମୀ ସ୍ତ୍ରୀ ଖାଇବା ପାଇଁ। ସେ ପୁରା ମାନେ ପ୍ରିପେୟାର କରୁଛନ୍ତି ପାଗକୁ କେମିତି କ'ଣ, ମାନେ ମୁଁ ସେ ପାଗଟା ବନେଇ ନଥିଲି, ସେ ବହୁତ ସୁନ୍ଦର ପାଗ ବନାନ୍ତି। ତ ତାଙ୍କୁ ମୁଁ ସେଇ ଜିନିଷଟା ଧରେଇଦେଲି। ଆଉ ବଡ଼ି ଚୁରା ମାନେ ଛେଚିକି ତାକୁ ଆଣିଥିଲି ହେରି ମୁଁ। ଆଉ ଯାହା ସବୁ ସେ ପ୍ରିପେୟାର କରିଛନ୍ତି, ଆପଣମାନେ ଦେଖନ୍ତୁ। ଖଟା ଆମ୍ବ ସେଟା କାମୁଡ଼। କାମୁଡ଼।
କାମୁଡ଼ କଣ? ଛେଚାଟା କାଇଁ?
ସେଟା ଥୋଇ ଯାଇଛି।
ଆଣ।
ଆଇଟମ୍ ହେଲା ବଡ଼ିଚୁରା, ଆଳୁ ଚକଟା, ଏଟା ଗୋଟେ ଦଳାଦଳି ସବୁ, ଏଟା ହେଲା ପାଳଙ୍ଗ ଆଉ ବୁଟ ଯାଇ ଟିକେ ଆଳୁ ତରକାରୀ, ପଖାଳ ଭାତ, ଆମ୍ବ ଛେଚା ହବ। ଟେଷ୍ଟି। ଏଟା ପୁଣି କେଉଁ ଜାଗାରେ ହେଇଛି ଦେଖ।
ଖାଇବା ଶେଷ, ମାନେ ଖାଇବା ସରିଗଲା ପୁରା ଆରାମସେ, ସବୁ ଖାଲି, କିଛି ବି ନାହିଁ ଆଜି। Friends, good morning. ତ ଆପଣମାନେ ଦେଖିଲେ କି ଆମେ ପଖାଳ ଭାତରେ କ'ଣ କ'ଣ, ମାନେ କାଲି ପଖାଳ ଦିବସରେ, ଆଜି ମାନେ ସକାଳ ହେଇଗଲାଣି। ମୁଁ ତ ବ୍ଲଗ୍ ମାନେ ଆପଣମାନଙ୍କ ସହିତ ସେୟାର କଲା ବେଳକୁ ଆଜି ହେଇଯାଇଥିବ। ମୁଁ କାଲି ସବୁ କରିଛି। ତ କ'ଣ କ'ଣ ଆଇଟମ୍ କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ବାସ୍, ମୋ ଦେହ ଖରାପ, ସେ ଭିତରେ ଯାହା ପାରିଲି, ମାନେ ଭେଜିଟେବୁଲ୍ ବି କିଛି ନଥିଲା, ଯାହା ଯେତିକି ଥିଲା ବାସ୍ ବନେଇଲି। ତ ଆପଣମାନେ କେମିତି କ'ଣ ବନେଇକି ଖାଇଲେ? ଆଉ ମୁଁ ତ ଭଲ ଭାବରେ ଜାଣିଛି ଗାଁରେ ପଖାଳ ଭାତ, ଉଫ୍, ମୁଁ ବି ବହୁତ ମିସ୍ କରୁଛି ପଖାଳ ଭାତକୁ। ତ ସେ ଭାତ ତ ଏଠି ବି ମିଳୁନି, ତା ଟେଷ୍ଟ ବି ଏଠି ଆସିବନି ଟୋଟାଲି। ତ ଏବେ ବି ଦେହ ମାନେ ଖରାପ, ସେଥିପାଇଁ ମାନେ ବ୍ଲଗ୍ଟି କଣ୍ଟିନ୍ୟୁ ବି କରିପାରିଲିନି। ବାସ୍ ଯେତିକି ଯାହା ଭିଡ଼ିଓ ବନେଇଛି। ତ ଆଜି ହେଇଗଲାଣି ନେକ୍ସଟ ଡେ। ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଇ।